କେମିତି ହୋଇଥିଲା ଦିଲ୍ଲୀ ଲାଲକିଲ୍ଲା କାର୍ ବ୍ଲାଷ୍ଟ, ଖୋଲିବ ଗୁମର। ଉମରର ସହଯୋଗୀ ରସିଦ ଅଲିଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି। ଗତକାଲି ଗିରଫ ପରେ ରସିଦକୁ ପଟିଆଲା ହାଉସ୍ କୋର୍ଟରେ ହାଜର କରିଥିଲା ଏନ୍ଆଇଏ। ବଢ଼ିଲା ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଟେନସନ। ଗଣହତ୍ୟା ମାମଲାର ଦୋଷୀ ସାବ୍ୟସ୍ତ କଲା ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲ। ପ୍ରତିବାଦରେ ବାଂଲାଦେଶରେ ହିଂସା, ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ତୁରନ୍ତ ଗୁଳି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଜଗତସିଂହପୁରରେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ସଦର ଥାନା ବେହେରାମପୁର ବସ୍ତିରେ ଘର ଉପରେ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଭଙ୍ଗାଗଲା 10 ବଖରା ଘର। ସାଉଦି ଆରବ ମଦିନାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଡିଜେଲ ଟ୍ୟାଙ୍କର ସହ ମୁହାଁମୁହିଁ ଧକ୍କା ପରେ ଜଳିଗଲା ତୀର୍ଥଯାତ୍ରୀ ବସ୍। 42 ଭାରତୀୟ ଜୀବନ୍ତ ଦଗ୍ଧ। ମକ୍କାରୁ ମଦିନା ଯାଉଥିବା ବେଳେ ଅଘଟଣ। ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା। ବ୍ରହ୍ମପୁରରେ ସିବିଆଇ ଟିମ୍। ଜେଲ୍ରେ ଅଭିଯୁକ୍ତଙ୍କୁ ପଚରାଉଚରା କରିବ ଟିମ୍। ପୂର୍ବରୁ ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହ କରିପାରେ ଆଲୋଚନା। ଏପଟେ ସୁରେଶ ନାୟକ ଓ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ନେବାକୁ ହୋଇପାରେ ଆବେଦନ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ପଦାଧିକାରୀ ବୈଠକ। ମନମୋହନ ସାମଲଙ୍କ ନୂଆ ଟିମ୍ର ପ୍ରଥମ ପଦାଧିକାରୀ ମିଟିଂ। ଆଗାମୀ ରଣନୀତି ଓ ଦଳୀୟ କାର୍ଯ୍ୟକ୍ରମ ନେଇ ଆଲୋଚନା।